ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଚତୁର୍ଭୁଜଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं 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 ସର୍ବଲୋକୈକନାଥं।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। କଣ ହେଲା ବତ୍ସ? କଣ ହେଲା ବତ୍ସ?
ଆସୁଛନ୍ତି ମହାରାଜ।
ମନ୍ଦିର ଭାଙ୍ଗିବାକୁ ଆସିଲେନି
ସେଇ ମାନଗୋବିନ୍ଦ ମହାରାଜ ଆସୁଛନ୍ତି ମନ୍ଦିର ଭାଙ୍ଗିବାକୁ ମହାରାଜ।
ମାନଗୋବିନ୍ଦର ଲୋକମାନେ? ଆରେ, ଏମିତି ତ ହେଲେ ବଡ ଅନର୍ଥ ହେଇଯିବ। ନା ନା, ମତେ କିଛି ଗୋଟେ କରିବାକୁ ପଡିବ। ହଁ ହଁ, ମତେ କିଛି ଗୋଟେ କରିବାକୁ ପଡିବ।
ହଁ ମହାରାଜ, ସେମାନଙ୍କର କିଛି ଆପଣମାନେ ବନ୍ଦୋବସ୍ତ କରନ୍ତୁ, ନହେଲେ ସେମାନେ ମନ୍ଦିର ଭାଙ୍ଗି ତୁଷାର କରିଦେବେ ମହାରାଜ।
ହ୍ୟାଲୋ, ହଁ, ଆଜି ଆମ ମାମାର ଜନ୍ମଦିନ, ତମେ ଶୀଘ୍ର ଆସିବ, ରଖୁଛି। ହଁ, ଶୁଭିଲା ନାହିଁ। ଆମ ମାମାର ଜନ୍ମଦିନ, ତମେ ଶୀଘ୍ର ଆସ, ରଖିଲି ହେଲା।
ଏ ଜଲ୍ଦି ପଠା। ଆବେ ଫୁଲବାଲା, ତମେ ଜଲ୍ଦି ଆସ। ଏତେ ସମୟ କଣ କରୁଛ? ହାଁ, ଲାଇଟ୍ ସଜେଇବ କେତେବେଳେ, ଫୁଲ ସଜେଇବ କେତେବେଳେ?
ଆରେ ମନୋଜ, ଏ ମିଠା କାଇଁ?
ଜଲ୍ଦି ଆସ, ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ହ୍ୟାଲୋ, ଆରେ ମନୋଜ, ଆରେ ଫୁଲ କାଇଁ? ମିଠା ଆସିନାହିଁ, କଣ କରୁଛୁ ତୁ? ମିଠା ନାହିଁ, ସିଠା ନାହିଁ, କଣ ହଉଛି ଏସବୁ?
ହେ ଭଗବାନ, ମିଠା ଏବେ ଆସିନି। ତୁ ଜାଣିଛୁ ପରା, ମୁଁ ନଥିଲେ କିଛି ବି ହେଇପାରିବନି।
ହ୍ୟାଲୋ, ସ୍ଥାନୀୟ ମଉସା ବିରୋଧ କରୁଛନ୍ତି? ହଁ ଶୁଣ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝାଅ, ସେମାନଙ୍କୁ ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦିଅ। ହଁ, କଣ ହେଲା? ସବୁ ପ୍ରକାର ଚେଷ୍ଟା କରିସାରିଲନି, ସେମାନଙ୍କର ଗୋଟାଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ତ ବଡ଼ ଅସୁବିଧା ହେଲା। କଣ କରିବା, କଣ କରିବା? ହଁ ଶୁଣ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପୁରା ବୋଲ୍ଡୋଜାର କରିଦିଅ। ମୁଁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ମୁଁ ଯାହା କୁହେ ସେଇଟା ହିଁ ଫାଇନାଲ ହୁଏ। ଆଉ ମୁଁ କହିଛି ମାନେ ସେଠି ଫ୍ୟାକ୍ଟରୀ ହବ, ମୋ ମାନସ ମାନଗୋବିନ୍ଦ ନାଁରେ ହବ। ସେ ମନ୍ଦିର ଭଙ୍ଗାଯିବାଟା ଫାଇନାଲ।
ଜୟ ଜଗନ୍ନାଥ।
କିଏ ତମେ?
ପ୍ରୀତିପୁର ଜଗନ୍ନାଥ ମନ୍ଦିରର ପୂଜକ ମହନ୍ତ ମାଧବାନନ୍ଦ, ଆଉ ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କଣ କିଛି କାମ ଥିଲା?
ଦେଖ ବାବା, ତମେ ହଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଗୋଟାଏ ପରେ ଗୋଟାଏ ଅତିକ୍ରମ କରିଚାଲିଛ।
ଶୁଣ, ଯାହା କହିବାର ଅଛି ଶୀଘ୍ର କୁହ। ଆଜି ମୋ ଝିଅ ମାମାର ଜନ୍ମଦିନ, ମୁଁ ଟିକେ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେ ମନ୍ଦିର ଆବାହନ କାଳରୁ ଦଣ୍ଡାୟମାନ, ଯୋଉଥିରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ତମେ ଅନେକ ଭକ୍ତମାନଙ୍କ ଆସ୍ଥାକୁ ଭାଙ୍ଗନି ବତ୍ସ, ତମକୁ ପାପ ଲାଗିବ।
ହଁ ଶୁଣ, ତମେ ଏବେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧକୁ ରକ୍ଷା କର, ତା ନହେଲେ।
ତା ନହେଲେ କଣ ହବ? ତମ ଜଗନ୍ନାଥ ମତେ ଅଭିଶାପ ଦେବେ।
ସେଇ ଅଭିଶାପରେ ମୋର ଅମଙ୍ଗଳ ହବ।
ବତ୍ସ, ଜଗନ୍ନାଥ ହଉଛନ୍ତି ଜଗତର ଠାକୁର, ତାଙ୍କୁ ତମେ ଏମିତି ପରିହାସ କରନି।
ଆରେ, କୋଉ ଜଗନ୍ନାଥ କଥା କହୁଛ? ଯୋଉ ଜଗନ୍ନାଥ ଅନ୍ଧାରୀ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ? ଆରେ, ସେଇଟା ତ ବଡ ପେଟ ବିକଳିଆଟା, ଭିକାରୀଟା, ଯେ ଅନ୍ୟର ହାତକୁ ଚାହିଁ ବସିଥାଏ। ଅନ୍ୟମାନେ ଖାଇବାକୁ ନଦେଲେ ଯେ ଉପବାସ ରୁହେ, ତା କଥା ମତେ ବେଶ ଜଣା।
ଏଇଟା ତୁମର ଅହଙ୍କାର ନୁହେଁ ତ?
ହୁଏତ ତୁମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ସେତେବେଳେ? ଆମ ବାପା ମା ଦୁଇ ଜଣ ଆମ ମୁହଁରେ ଗଣ୍ଡେ ଆହାର ଦବା ପାଇଁ 12 ଓଳି 13 ପିଣ୍ଡା ହଉଥିଲେ। କୋଉଠି ଥିଲା ତମ ଜଗନ୍ନାଥ? ହଉ, ଆମ ଭାଇ ଭଉଣୀ ତିନି ଜଣ ଯେତେବେଳେ ଖରା ବେଳେ ବଞ୍ଚିବାକୁ ଯାଇ ଗଛ ମୂଳେ ଶୋଉଥିଲୁ ତ ବର୍ଷା ଦିନେ ବଞ୍ଚିବାକୁ ଯାଇ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। କୋଉଠି ଥିଲା ତମ ଜଗନ୍ନାଥ? ହଁ, ଶୁଣ, ଯାହା ହେଇଛି ମୋ ପରିଶ୍ରମରେ ହେଇଛି, ମୋ ବାହୁବଳରୁ ହେଇଛି। କୋଉ ଜଗନ୍ନାଥ ମୋ ପାଇଁ କିଛି କରିନାହାନ୍ତି, ସେଇଥିପାଇଁ ତା ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭାଙ୍ଗିବାଟା ଫାଇନାଲ।
ମୁଁ ତୁମକୁ ଅନୁରୋଧ କରୁଛି ବାବା, ମୋ ଅନୁରୋଧକୁ ରକ୍ଷା କର।
କୋଉଠି ଥିଲା ତମ ଜଗନ୍ନାଥ? ଇଏ ସେଇ ଜଗନ୍ନାଥ ଯିଏ ରାମ ଅବତାରରେ ନିଜ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ମାଙ୍କଡ, ଭାଲୁ ଆଉ ଏମିତିକି ଗୁଣ୍ଡୁଚି ମଶାର ଆଶ୍ରୟ ନେଇଥିଲା। ଇଏ ସେଇ ଜଗନ୍ନାଥ, କୃଷ୍ଣ ଅବତାରରେ ଦ୍ୱାରିକାପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଇଏ ସେଇ ଜଗନ୍ନାଥ, ବେଧର୍ମୀ କଳା ପାହାଡ ଭୟରେ ଯିଏ ଆତ୍ମଗୋପନ କରିଥିଲା। ଇଏ ସେଇ ଜଗନ୍ନାଥ। ଆଉ ଏ ସେଇ ଜଗନ୍ନାଥ, ନଅଙ୍କ ଦୁର୍ଭିକ୍ଷ ସମୟରେ ଆ ଚାରି କଡ଼ରେ କୋଡ଼ା କୋଡ଼ା ଶବ ଭାସୁଥିଲା, ହେଲେ ଏ କିଛି କରିପାରିନଥିଲା, କିଛି କରିପାରିନଥିଲା।
ଗାଈ ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୁନା କରଇ, ମତେ ଯିଏ ହୃଦ ପଦ୍ମରେ ଭାବୁଥାଇ ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ। ଏ ଧନ ଦୌଲତ ଗର୍ବ ଅହଙ୍କାର ତୁମକୁ ଅନ୍ଧ କରିଦେଇଛି ବତ୍ସ। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଆପେ ଆପେ ମିଳିଯାଏ। ଇଏ ଗର୍ବ ଆଉ ଇଏ ଅହଙ୍କାର ମଣିଷକୁ ରସାତଳଗାମୀ କରିଦିଏ, ପରାଜୟ କରିଦିଏ।
ଭରସା ମାନଗୋବିନ୍ଦ, ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଗର୍ବ ଅହଙ୍କାର ଦିନେ ତାର ସ୍ୱର୍ଣ୍ଣମୟୀ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ତାକୁ ଦିନେ ତା ଭାଇ ଆଉ ପୁତ୍ରମାନଙ୍କ ଶବ ଉପରେ ବସାଇ ଦେଇଥିଲା। ବିଶ୍ୱ ବିଜୟୀ ଗ୍ରୀକ ବୀର ଆଲେକ୍ଜାଣ୍ଡାରକୁ ମଧ୍ୟ ଖାଲି ହାତରେ ମଶାଣି ଯିବାକୁ ପଡ଼ିଥିଲା। ଠିକ ସେମିତି ତମର ବି ଏ ଗର୍ବ ରହିବନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ସେତେବେଳେ ତମେ ବୁଝିପାରିବ ତମକୁ ଜନ୍ମ ଦେଇଛନ୍ତି ଜଣେ, ତମର ନାମ ଦେଇଛନ୍ତି ଅନ୍ୟ ଜଣେ, ତମକୁ କର୍ମର ବାଟ ଦେଖାଇଛନ୍ତି ଜଣେ, ତମକୁ ଶିକ୍ଷା ଦେଇଛନ୍ତି କେହି ଜଣେ, ଶେଷରେ ତମକୁ ମଶାଣିକୁ ନେବେ ଅନ୍ୟମାନେ। ତମର ଏ ଗର୍ବ ସବୁ ଧୁଲୋଚିତ ହବ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତମେ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ, ତମେ ବର୍ବାଦ ହେଇଯିବ।
ଭାଇ, ଏ ଲୋକ କିଏ? ଏ କଣ ତମକୁ ଏମିତି କଥାବାର୍ତ୍ତା କରୁଛି?
ଭିକାରୀଟା, କଳା ଧକ୍କା ମାରି ଘରୁ ବାହାର କରିଦେ।
ଭାଇ, ଓଇ, ମୋ କଥା ଟିକେ ମୋ କଥା ଟିକେ ଶୁଣ, ବାହାର।
ଆରେ ବାହାର ଏଠୁ।
ମୋ ଅନୁରୋଧ ଟିକେ ରକ୍ଷା କରନ୍ତୁ ବାବା।
ମୁଣି ବାହାର।
ମୋ ଅନୁରୋଧ ଟିକେ ରକ୍ଷା କରନ୍ତୁ।
ବାହାର।
ବାବା, ମୋ ଅନୁରୋଧ ଟିକେ ରକ୍ଷା କରନ୍ତୁ।
ଯିବୁ ନା ଯିବୁନି? ନହେଲେ ହାତ ଗୋଡ଼ ଭାଙ୍ଗି ମେଡିକାଲକୁ ଫିଙ୍ଗିଦେବି। ବାହାର, ବାହାର।
ତମମାନଙ୍କୁ ବସୁଧା ସହିବନି। ତମେ ମତେ ନୁହଁ ବରଂ ଜଗତର ନାଥ ଜଗନ୍ନାଥକୁ ତମେ ଅପମାନ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ
ଜଗନ୍ନାଥ ଜଗନ୍ନାଥ, ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ମତେ ଦଣ୍ଡ ଦବ?
ତମେ ଏ କଣ କଲ? କଣ କଲ? ସନ୍ନ୍ୟାସୀ ମହାରାଜଙ୍କୁ ଦଣ୍ଡ ବାହାର କରିଦେଲ। ଦଣ୍ଡ ବାହାର କରିଦେଲେ କଣ ହବ?
ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ କଣ ହବ ଏଇ ଅବସ୍ଥା?
କିଛି ହବନି ଭାଉଜ। ତତଲା ପାଣିରେ କେବେ ଘର ବୁଡି ଯାଏନି। ଆଜିକାଲି ସନ୍ନ୍ୟାସୀ ନାଁରେ ଏମାନେ ଜଣେ ଜଣେ ଭଣ୍ଡ।
ନାଇଁ, ମାନସ ଠିକ କହୁଛନ୍ତି ଅପା। ଏମିତି ସୁର ବାବା, ସାରଥୀ ବାବା, ଏମିତି କେତେ ବାବାଙ୍କୁ ଲୋକମାନେ ଠାକୁର ବୋଲି ଭାବନ୍ତି। ହେଲେ କଣ ହେଲା ପରିସ୍ଥିତି?
ଦେଖିଲ ଭାଉଜ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା। ଇଚ୍ଛା ତ ହଉଥିଲା ଖାଲି ଗଳାରେ ନୁହଁ, ସେଇଟାକ ହାତ ଗୋଡ଼ ଭାଙ୍ଗି ମେଡିକାଲକୁ ଫିଙ୍ଗି।
ମାନସ, ଥାଉ ଥାଉ, ଆଉ ଲକ୍ଷ୍ମଣ ଭାଇ ଭଳିଆ ଦେଖାଅନି। ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼, ଆଉ ତମେ ସେ କହିବ?
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟି ଗୋଡ଼।
ମାନସ,
କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କର ଗପ ବହିର ଉପର ମଲାଟାଟା ଦେଖିଛ, ଯୋଉଟା ରଙ୍ଗୀନ ଛବି ଆଉ ମୋଟା କାଗଜରେ ତିଆରି। ହେଲେ ସେଇ ବହି ଭିତରର ମାଟିଆ ରଙ୍ଗର ସାଧା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡାକୁ ତମେ ଚିହ୍ନିନ କି ସେ ଅକ୍ଷରରେ ସଜା ବାକ୍ୟର ମର୍ମ ତମେ ବୁଝିନ।
ମାନସ,
ଏବେ ବି ସେ ଅକ୍ଷର ଗୁଡାକ ଯେତେବେଳେ ହାତ ଧରା ଧୋଇ ହୋଇ ମୋ ମନର ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି ଲୁହ ଗୁଡାକ ଟୋକିବା ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି।
ମାନସ,
ଆଜି ବି ସେ କଥା ମନେ ପଡିଗଲେ ମୋ ଛାତି ଭିତରଟା ଥରି ଉଠେ।
କୋଉ କଥା ସେ?
ହଠାତ୍ ଦିନେ ଆମ ବାପା ଛାଡି ଚାଲିଗଲେ। 4 ଦିନ ପରେ ମାଟା ବି ଛାଡି ଚାଲିଗଲା। ସେତେବେଳେ ଆମେ ଭାଇ ଭଉଣୀ କିଛି ଖାଇ ନଥାଉ। ମୋ ଭାଇ ବାହାରକୁ ଯାଇଥାନ୍ତି ଆମମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବାକୁ। ମୋ ଭାଇ ଆସିଲା, ଗାଁର ଲୋକମାନେ କହିଲେ ମୋ ମାର ଶବଟାକୁ ଭସାଇକି ନେବେ। ଗାଁର ଲୋକମାନେ ମୋ ଭାଇକୁ ଡାକୁଥାନ୍ତି, ହେଲେ ମୋ ଭାଇ ସେମାନଙ୍କ ଡାକ ଶୁଣୁନଥାଏ କି ମାର ଶବ ପାଖକୁ ଯାଉନଥାଏ। କାହିଁକି ଜାଣିଛ ଭାଉଜ? ମୋ ଭାଇ ଗୋଟାଏ ହୋଟେଲରେ 2 ଦିନ ଧରି ଅଇଠା ବାସନ ମାଜି ମାଜି ତା ପ୍ରତିବଦଳରେ ଆଣିଥିବା ବାସି ଭାତ ଡାଲିକୁ 4 ଦିନ କାଳ ଉପାସରେ ଥିବା ତା କୁନି ଭାଇ ଭଉଣୀକୁ ଖୁଆଇ ଦଉଥାଏ। ତୁମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ଼ ନ ହୋଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ଼ ହୋଇଗଲା, ସେଇ ଭାଇ ଯଦି କୁହେ କୁକୁଡ଼ାର 6ଟା ଗୋଡ଼, ସେ କଥା ମୁଁ ମାନି ନାହିଁ। ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ? ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ଭାଇ ଭଉଣୀଙ୍କ ପାଇଁ ସାକ୍ଷାତ ଈଶ୍ୱର।
ଆରେ ତମେ ମାନେ ଏଠି କଣ କରୁଛ? ସେପଟେ ପୁରା ଆମ ହିରୋଇନ ରାଗିଗଲାଣି। ରାଗିଗଲେଣି? ହଁ, କଣ ହେଇଛି?
ବିକ୍ରମ ନହେଲେ କାଞ୍ଚନ।
କାଞ୍ଚନ।
ମିଠେଇ ଆସୁଛି ଭାଇ, ଅଫିସରେ ଫେରେ ଲୋକମାନେ ଅପେକ୍ଷା କରି ବ୍ୟସ୍ତ ହେଉଥିବେନି, ମୁଁ ଶୀଘ୍ର ଯାଉଛି।
ଠିକ ଅଛି, ସାବଧାନରେ ଯିବୁ, ଜଲ୍ଦି ଫେରି ଆସିବୁ, ଲେଟ୍ କରିବୁନି।
ହଁ ଭାଇ, ହଁ ଭାଇ। ମାମା, ମାମା ଆସୁଛି ମାମା, ବାଏ।
ନା, ସେଇଠି ଛିଡା ହୁଅ, କହିଲି ପରା, ସେଇଠି ଛିଡା ହୁଅ।
ମାମା, ମୋର ବାହାରେ ଟିକେ କାମ ଅଛି, ମୁଁ କଥା ଦଉଛି ଶୀଘ୍ର କାମ ସାରି ଆସିଲେ ସମସ୍ତେ ସାଙ୍ଗ ହେଇ ଖାଇବା, ହେଲା?
ମୋ
ମତେ ତ ଲାଗୁଛି ତୁ ସବୁ ଶିଖେଇ ଦଉଛୁ।
ମାମା, ଦାଦା ବାପା ଡେରି ହେଇଯାଉଛି, ତାକୁ ଯିବାକୁ ଦେ। ଅଫିସ ଅଛି, ତାକୁ ଯିବାକୁ ଦେ।
ଅଛି ମାମା, ବାଏ।
କହିଲି ପରା, ନା ନା ନା, ଆଗେ ମୋ କାମ ସରୁ, ତାପରେ ଯାଇକି ଯେ ଯୁଆଡେ ଯିବ।
ହଉ, ହେଲା ହେଲା, ମୋ ପାଖରେ କାମ ଅଛି। ଏମିତି କି କାମଟା ସେଟା କହୁନା, କହ ମାମା।
ମୋର ଖାଲି ତମ ପାଖରେ କାମ ନାହିଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ସମସ୍ତଙ୍କ ପାଖରେ ତୋର କଣ କାମ କହିଲୁ?
ସମସ୍ତଙ୍କ ପାଖରେ କାମ।
ଏ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
ଏଇ କେକ୍ରୁ,
କହିଲି ପରା, ଏ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
ଏଇ କେକ୍ରୁ ତ? ହଉ, ଠିକ ଅଛି। ଏ ମାମା, ଏଥର ଆମେ ଖାଇବୁ ତ?
ନା ନା ନା, ବାପା ବୋଉଙ୍କ ଗାଲରେ ଆଉ ବୋଉ ବାପାଙ୍କ ଗାଲରେ ବୋଳିବେ, ଦାଦା ଖୁଡିଙ୍କ ଗାଲରେ ଆଉ ଖୁଡି ଦାଦାଙ୍କ ଗାଲରେ ବୋଳିବେ।
ଆଉ ଏ ଆଉ ମୁଁ କାହା ଗାଲରେ ବୋଳିବି କହିଲୁ?
ତୁ ମୋ ଗାଲରେ ବୋଳିବୁ ଆଉ ମୁଁ ତୋ ଗାଲରେ ବୋଳିବି। ଏମିତି ବୋଳା ବୋଳି ହେଇ ଆମେ ସମସ୍ତେ ଫଟୋ ଉଠେଇବା, ଆଉ ସେଇ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। Ready, 1 2 3 start.
Selfie, selfie ଭୁଲି ଯାଉଛୁ ସବୁ। ହଁ, ଏମିତି କେକ୍ ଖାଉଛେ ପୁରା ତୁ ସବୁ ଭୁଲି ଯାଉଛୁ।
ନବା ନା ଆଉ ସେଲ୍ଫିଟା। ମାମାର ବାର୍ଥଡେ, ମାମାର ବାର୍ଥଡେ, ଆମେ ସେଲ୍ଫି ନବାନି ଆଉ ନା ନବା।
ହଁ, ନିଅ, ସେଲ୍ଫି ନିଅ। ଆଉ ଗୋଟେ, ଆଉ ଗୋଟେ ନିଅ।
ହଉ ହେଲା ଭାଇ, ମୁଁ ଏବେ ଆସୁଛି।
ହଁ, କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି? Very good, very good. Video call କରି ଦେଖାଅ, ଦେଖାଅ ଭିଡିଓ କଲ୍ କରି। ହଁ, ଶୁଣ, କଣ୍ଟ୍ରାକ୍ଟରକୁ କହିଦିଅ ସେ ମନ୍ଦିର ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ, ଆଉ ତା ଭିତରେ ଯାହା ବାଲି ପଥର ଅଛି ତାକୁ ସବୁ ବାହିରକୁ ଫୋପାଡ଼ି ଦଉ। ସେଠି ମନ୍ଦିର ଥିଲା ବୋଲି ଯେମିତି ଚିହ୍ନ ବର୍ଣ୍ଣ ନ ରୁହେ। ବାସ୍। କଣ ହେଲା? ନା,
ମାଟିଗଲ କାହିଁକି? କଣ ପାଇଁ ମାଟିଗଲ?
ମୌସୁମୀ, ମୌସୁମୀ, ମନ୍ଦିର ନିଆଁ ଲାଗିଗଲା।
କଣ ହେଇଛି?
ମୌସୁମୀ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।
ଭାଇ, ଭାଉଜ, ଭାଇ, ଭାଉଜ।
ଅଭିନନ୍ଦନ, ଅଭିନନ୍ଦନ।
କଣ ହେଇଛି ମୋ ମାମାର? ମୋ ରକ୍ତ ହେଇଛି କାହିଁକି?
ଭାଉଜ, ମାମା ଛାତ ଉପରକୁ ଯାଉଥିଲା ଆଉ ତା ପାଦ ଖସିଗଲା, ଆଉ ସେ ଦି ମହଲା ଉପରକୁ ଖସି ପଡିଲା।
ହେ ଭଗବାନ, ଏତେ ଅକ୍ଳାନ୍ତ ପରିଶ୍ରମ କରି ସୁଦ୍ଧା ରେଜଲ୍ଟ ଯେ ଏଇଆ ହବ ମୁଁ କେବେ ଆଶା କରିନଥିଲି।
Have patience, Doctor Das, have patience.
କଣ କହିବି ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ? ଏତେ ପରିଶ୍ରମ କରି ସୁଦ୍ଧା ତାଙ୍କ ଝିଅ ଯେ ଆଜି ଏମିତି ଅବସ୍ଥା, ମୁଁ ସେ କେବେ ଭାବି ପାରୁନାହିଁ।
ଭଗବାନ ଆମ ଛାତିକୁ ରକ୍ତ ମାଂସରେ ନୁହେଁ, ପଥରରେ ତିଆରି କରିଛନ୍ତି। ନିଷ୍ଠୁର ସତ କଥା କହିବା ପାଇଁ ଆମେ ବାଧ୍ୟ।
ସେଇ ନିଷ୍ଠୁର ସତ କଥା ଶୁଣିଲା ପରେ ମୃତ୍ୟୁଞ୍ଜୟ ବାବୁ ତାଙ୍କ ପରିବାର ବଞ୍ଚିବେ ତ?
ଆମେ କଣ କରିପାରିବା?
ତାଙ୍କ ଛାତି ଫାଟିଯିବନି ତ?
ଆମେ କଣ କରିପାରିବା? Let it. ମୁଁ ଏଥର ଆସୁଛି ଡକ୍ଟର ଦାସ, ମୁଁ ଏଥର ଆସୁଛି।
ହେ ଭଗବାନ, ଆପଣ ଏମିତି କରନ୍ତୁ ନାହିଁ ଯେମିତି ଜଣେ ଜଣଙ୍କର ବଂଶ ବୁଡ଼ିଯିବ। ଆପଣ ଏମିତି କରନ୍ତୁ ଯେମିତି ଆପଣଙ୍କ ପାଇଁ କାହାର ଛାତି ନ ଫାଟୁ। ମୁଁ ଏତିକି କହୁଛି, ଆପଣ ଏମିତି କରନ୍ତୁ ଯେମିତି କାହାର ପାଇଁ ବଂଶ ନ ବୁଡ଼ିଯାଉ। ହେ ଭଗବାନ,
Let it.
ନିଅନ୍ତୁ ଡକ୍ଟର, ଏ ମେଡିସିନ ନିଅନ୍ତୁ। ମୋ ମାମାକୁ ଦିଅନ୍ତୁ ଡକ୍ଟର, ମୋ ମାମାକୁ ଦେଇ ଦିଅନ୍ତୁ।
ସେ ଔଷଧର ଆଉ କିଛି ଆବଶ୍ୟକ ନାହିଁ ମୃତ୍ୟୁଞ୍ଜୟ।
ଆବଶ୍ୟକ ନାହିଁ। ତାପରେ କଣ କହୁଛନ୍ତି ଡକ୍ଟର? ମୋ ମାମା ଭଲ ଅଛି ତ?
ନା।
ନା, ମୋ ମାମାର କଣ ହେଇଛି? ଦେଖନ୍ତୁ ଡକ୍ଟର, ଯେତେ ଟଙ୍କା ଲାଗିବ ମୁଁ ଦେବି ଡକ୍ଟର। ମୋ ମାମାକୁ ଭଲ କରିଦିଅନ୍ତୁ। ମୋ ମାମା ଭଲ ହେବା ଦରକାର ଡକ୍ଟର, ମୋ ମାମା ଭଲ ହେବା ଦରକାର।
ଦେଖନ୍ତୁ, ମଣିଷର ମୁଣ୍ଡରେ ଆଘାତ ଲାଗିଲେ ସିନା ତାର କହିବାର ଶକ୍ତି, ଦେଖିବାର ଶକ୍ତି ଆଉ ଶୁଣିବାର ଶକ୍ତି ହରାଇ ବସେ। ଠିକ ସେଇଭଳି ବେଳେ ବେଳେ ଜୀବନ ଯିବାର ମଧ୍ୟ ନଜର ଥାଏ।
ଡକ୍ଟର, ଆପଣ ଏମିତି କଣ କହୁଛନ୍ତି? ଡକ୍ଟର, ପ୍ଲିଜ ଡକ୍ଟର, କଥା ଟିକେ ଶୁଣନ୍ତୁ। ପ୍ଲିଜ ଡକ୍ଟର, ମାମାକୁ ଭଲ କରିଦିଅନ୍ତୁ, କାହିଁକି ନା ମାମା ହେଉଛି ଆମ ଘରର କଥା କୁହା ଶାରୀ। ମାମା କାନ୍ଦିଲେ ଆମ ପରିବାର ଜୁଆର ଉଠି ଆସିବ। ମୁଁ ସତ କହୁଛି ଡକ୍ଟର, ମାମାକୁ ଛାଡ଼ି ଆମେ କେହି ବି ବଞ୍ଚି ପାରିବୁନି। ପ୍ଲିଜ ଡକ୍ଟର, ମାମାକୁ ଟିକେ ବଞ୍ଚେଇ ଦିଅନ୍ତୁ।
ଡକ୍ଟର, ଯାହା ଟଙ୍କା ଲାଗିବ ମୁଁ ଦେବି ଡକ୍ଟର। ମୋ ମାମାକୁ ଟିକେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୋ ମାମାକୁ ଟିକେ ବଞ୍ଚେଇ ଦିଅନ୍ତୁ।
ଆମେ କଣ କରିବା? ସେ ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ମାମା, ଏ ମାମା, କଥା କୁହ ମାମା, କଥା କୁହ। ଏ ମାମା, ଆମ ସମାଜରୁ ସବୁ ରାଗିଛୁ।
ନାଇଁ ଅପା, ମାମା ଉପରେ ଆମେ କେହି ବି ରାଗିନୁ। ମାମା ଆଜିକାଲି ବହୁତ ଦୁଷ୍ଟ ହେଇଗଲାଣି ଅପା। ଅପା, ତମେ ପରା କହୁଥିଲ ମେଡିକାଲ ଯାଇ ଗୋଟେ କୁନି ଛୁଆ ଆଣିବ ବୋଲି।
ହଁ, ମୁଁ ଆଜି ମେଡିକାଲରୁ ଗୋଟେ କୁନି ଝିଅ ଆଣିବି। କୁନି ଝିଅ ନେଇ ମୋ ଅଫିସ ଫେରିଲା ବେଳକୁ ଘରକୁ ନେଇ ଆସିବି, ନେଇ ଆସିବି।
ମୁଁ ତା ନାଁ ରଖିବି ମାମା, ଆଉ ସିଏ ମତେ ବୋଉ ଡାକିବ, ଆଉ ତମକୁ ବାପା ବୋଲି ଡାକିବ।
ହଁ ଭାଉଜ, ତମେ ଠିକ ସେଇଆ କର। ଆମ ପାଇଁ ଆଉ ଗୋଟେ କୁନି ଝିଅ ନେଇ ଆସ। ମୁଁ ତା ପାଇଁ ଚକୋଲେଟ ଆଣିବି, କଢେଇ ଆଣିବି, କେତେ କଣ ମୁଁ ତା ପାଇଁ ଆଣିବି। ମୁଁ ବି ମାମା ପାଇଁ କେତେ ଜିନିଷ ଆଣିବି। ମାମା ଆମର ସବୁତକ ଖେଳନା ଧରି ଖେଳିବ।
ଆଉ ମୁଁ ଅଫିସ ଗଲା ବେଳକୁ ମୋ ମାମା ବାରଣ୍ଡାରେ ଛିଡା ହେଇ କହିବ,
ସବୁଦିନ ମୋ ମାମାକୁ ରାତିରେ ମୋ ପାଖରେ ଶୁଆଇବି ଆଉ ତାକୁ ଗପ କହିବି, ଗପ କହିବି, ସେ ଶୁଣିବ। ଆଉ ସେ ଶୋଇଗଲା।
କହିବି, ମୋ ଗପଟି ସରିଲା।
ଗଛଟି ମରିଲା।
ଏ ବାବା, ଆରେ ଆଜି ହଉଛି ମୋ ଜନ୍ମଦିନ। ଆରେ ତୁ ପରା ମତେ କହୁଥିଲୁ ତୋ ଜନ୍ମଦିନରେ ସେମିତି ରଙ୍ଗର କେକ୍ ଆସିବ, ମୋ ଜନ୍ମଦିନରେ ବି ସେମିତି ରଙ୍ଗର କେକ୍ ଆସିବ। ଏ ବାବା, ଆରେ ଦେଖ, ମୋ ଜନ୍ମଦିନରେ ବି ସେମିତି ରଙ୍ଗର କେକ୍ ଆସିଛି। ଆରେ ତୁ ହାପି ବାର୍ଥଡେ କହିବୁନି? ଆରେ ମୁଁ ପା କେକ୍ କାଟିବି। ଦିଦି, ତମେ କେକ୍ କାଟିବ? ମାମା ପରା କହୁଥିଲା ତମ ଜନ୍ମଦିନରେ ସିଏ କେକ୍ କାଟିବ ଆଉ ତା ଜନ୍ମଦିନରେ ସିଏ ବି କେକ୍ କାଟିବ। ଏ ବାବା, ଠିକ କହିଲା ମୁଁ। ଏ ବାବା, ଆରେ କେକ୍ କାଟୁନୁ, ହାପି ବାର୍ଥଡେ କହୁନୁ ଲୋ ମାମା, ଲୋ କହ। ଏ ଭାଇ, ଏ ଭାଉଜ, ଆରେ ତମେ ମାନେ ଏତେ ଠିଆ ହେଇଛ କାହିଁକି? ଏ ତମେ ହାପି ବାର୍ଥଡେ କହୁନ, ବାବା ପା କେକ୍ କାଟିବ। ଆରେ କୁହ, happy birthday to you. 1, 2, 3।
Happy birthday, Happy birthday
ଏ ଭାଇ, ଆରେ ତମେ କେକ୍ କଣ ନିଅ, ଏ କେକ୍ କଣ ନିଅ, ବଡ ଖଣ୍ଡ ନବ। ଏ ଭାଉଜ, ତମେ ବି ନିଅ। ସାନ ଭାଉଜ, ତମେ ବି ନିଅ। ବଡ ଭାଇ, ତମେ ଭାଉଜଙ୍କ ଗାଲରେ ପଡ଼ିବ, ଆଉ ଭାଉଜ, ତମେ ବଡ ଭାଇଙ୍କ ଗାଲରେ ପଡ଼ିବ। ସାନ ଭାଉଜ, ସାନ ଭାଇଙ୍କ ନାଇଁ, ତମେ ମୋ ଗାଲରେ ପଡ଼ିବ ଆଉ ମୁଁ ତମ ଗାଲରେ ପଡ଼ିବି। ଆଉ ସମସ୍ତେ ସାଙ୍ଗ ହେଇ ମାମା ଗାଲରେ ପଡ଼ିବା, ଭାରି ମଜା ହବ। କୁହ, 1, 2, 3।
ମାମାକୁ ମୁଁ ବଡ଼ ଡାକ୍ତରଖାନା ନେଇଯିବି, ବମ୍ବେ ନେଇଯିବି। ମୋ ମାମା ଅପରେସନ ହବ, ମୋ ମାମା ଭଲ ହେଇଯିବ। ଖାଲି ମାନସଟା ଆସିସାରୁ, ଆସିସାରୁ ସେ ମାନସଟା।
ସକାଳେ ଅର୍ଥକୁ ମୁଁ 100 ଥର ଫୋନ କରିସାରିଲିଣି। ଯେତେବେଳେ ଫୋନ କଲେ ମୋବାଇଲ ସୁଇଚ୍ ଅଫ୍, not ରିଚେବଲ। ଆଉ ମତେ ସବୁ ଫୋନ କଲେ ସେ କହୁଛି ବାବୁଙ୍କର ଅର୍ଜେଣ୍ଟ ମିଟିଂ ଅଛି, ଏଇ ଦଉଛି, ଏବେ ଯାଉଛି, କାଲି ଯିବି, ଏମିତି ଶୁଣି ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଭାଇ, ସାନ ଭାଇ ସବୁବେଳେ ରଖ ନା, ମାମା କଥା ଶୁଣିଲା ମାତ୍ରେ ସେ ବସିବା ଜାଗାରୁ ଉଠି ଆସିବା ଲୋକ ସେ, କାହିଁକି ନା ମା ବାପା ତା ଛାତିର କଲିଜା।
ମାମା!
ମାନସ, କଣ ହେଇଛି ମାନସ? ତମ ମୁଣ୍ଡରେ ବ୍ୟାଣ୍ଡେଜ ବନ୍ଧା ହେଇଛି, କଣ ହେଇଛି ତମର?
ଆରେ ବାବା, ସେ କଥା ପରେ, ଆଗେ କୁହ, ମୋ ମାମା କେମିତି ଅଛି?
ମାନସ, ଏ ମନୋଜ, ମୁଁ ପୁରା ତମ ଦାୟିତ୍ୱରେ ମାନସକୁ ଛାଡ଼ିଥିଲି, ହେଲେ ମାନସ ମୁଣ୍ଡରେ ବ୍ୟାଣ୍ଡେଜ ବନ୍ଧା ହେଇଛି। କଣ ହେଇଛି ମନୋଜ? ତମେ କିଛି କହୁନ କାହିଁକି?
ଏ ମାନସ, ଆରେ ଭୂତ କପଡ଼ି କଣ ଛିଡ଼ା ହେଇଛୁ? ମିତାଲି ପରା କଣ ପଚାରୁଛି, ଉତ୍ତର ଦଉନୁ କାହିଁକି? ମାନସର ଏମିତି ଅବସ୍ଥା କଲା କିଏ?
ଉପର ବାଲା।
କଣ କହିଲ ମନୋଜ? ଉପର ବାଲା?
ସେଦିନ ମାମାର ଜନ୍ମଦିନ ସରିବା ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲୁ। ହଠାତ୍ ଆପଣଙ୍କର ଫୋନ କଲ୍, ଫ୍ୟାକ୍ଟ୍ରିରେ ନିଆଁ ଲାଗିଯିବା, ମାମା ସିଡ଼ି ପାହାଚରୁ ଗଳି ପଡ଼ିବା। ଏ କଥା ଶୁଣିଲା ପରେ ମାନସ ବାବୁ ବିବ୍ରତ ହେଲେ ଆଉ ସେ କହିଲେ,
ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ହେଲେ ମୁଁ ତା କଥା ଶୁଣି ନଥିଲି।
ମୁଁ କହୁଛି ବାବୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧି ନଥିଲି, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ବହୁତ ଜୋରରେ ଗାଡ଼ି ଚଲାଉଥିଲି।
ମୁଁ କହୁଛି ବାବୁ, ଗାଡ଼ି ଧୀରେ ଚଳାନ୍ତୁ।
ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଶେଷରେ ଗୋଟେ ଆନ୍ଧ୍ରା ଟ୍ରକରେ ବାଟେଇ ହେଇଗଲା।
ତାପରେ ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ରକ୍ଷା ପାଇଗଲି। ଆଉ ମାନସ ବାବୁକୁ କାର ଭିତରେ ବହୁ କଷ୍ଟରେ ବାହାର କରି ମେଡିକାଲରେ ଟ୍ରିଟମେଣ୍ଟ କଲି। ଆଉ ତାପରେ ଏଇ 7 ଦିନ ହେଲା ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ବଡ ଘଟଣା ଘଟିଗଲା, ଆମକୁ ଜଣାଲେନି କାହିଁକି? କାହିଁକି କଥାଟା ଲୁଚେଇ ରଖିଲ?
ଏଇଥିପାଇଁ ଯେ ମାନସ ବାବୁ ଆପଣଙ୍କୁ ନ ଜଣାଇବା ପାଇଁ ମୋତେ ରାଣ ନିୟମ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କର ମୁଣ୍ଡ ଉପରେ, ଷ୍ଟିୟରିଂ ଉପରେ ମୁଣ୍ଡଟା ବାଡ଼େଇ ହେଇଥିଲା। ଆଉ ତାପରେ
ତାପରେ ମୁଁ ମୋର ଦୃଷ୍ଟି ଶକ୍ତି ସବୁଦିନ ପାଇଁ ହରେଇ ବସି। ମାମା,
ତମେ ମତେ ଦେଖିପାରୁଛ ନା ମାନସ? ଆଉ ସେପଟେ ଦେଖ, ସେପଟେ ଦେଖ, ତମ ବଡ ଭାଇ ଛିଡା ହେଇଛନ୍ତି। ଆଉ ଏପଟେ ଦେଖ, ତମ ବଡ ଭାଉଜ ଛିଡା ହେଇଛନ୍ତି। ଆଉ ଏପଟେ ଦେଖ ମାନସ, ତମ ଭଉଣୀ ବିକି ଛିଡା ହେଇଛି। ଆଉ ସେପଟେ ଦେଖ ମାନସ, ତମର ଅତି ଆଦରର ଗେଲି ସିଆରି ମାମା ବସି।
ମାମା, ମିତାଲି, ମତେ ଆଗେ କୁହ ମୋ ମାମା କେମିତି ଅଛି?
ମାନସ।
ଏ ଭାଇ, ଏ ଭାଉଜ, ଏ ବେଟି, ଆରେ ତମେ ମାନେ କିଛି କହୁନ କାହିଁକି?
ଭାଇ,
ଆରେ ମୋ ବିଟିର କଣ ହେଇଛି? ଆରେ କେହି ତ କିଛି କୁହ।
ମୋ ମାମା, ମୋ ମାମା ସବୁଦିନ ପାଇଁ କଥା କହିବା ଶକ୍ତି ହରେଇ ବସିଛି। ଚାଲ ଭାଇ, ଚାଲ ଭାଇ, ଆସ ମାନସ, ଆସ। ରାସ୍ତା କଡ଼ର ଗଛଟିଏ ଥିଲା, ସେ ଗଛ ତ ସବୁଜ ପତ୍ର ଭରପୁର ହେଇଥିଲା। ଆଉ କିଛି ଚଢ଼େଇ ମାନେ ସେ ଡାଳରେ ବସି ଡିଆଁ କୁଦା ମାରୁଥିଲେ। ଆଉ ସେ ଗଛରେ ପବନ ସୁଲୁସୁଲିଆ ଦଉଥିଲା। ଆଉ ଚଢ଼େଇ ମାନେ ଗୁଣୁଗୁଣୁ କରି ଗୀତ ଗାଉଥିଲେ। ହେଲେ ସେ ଗଛଟା କଣ ଜାଣିଥିଲା, ଆଗରେ ବୁଲଡୋଜର ଠିଆ ହେଇଥିଲା। ହଠାତ୍ ସେ ତାରକୁ ମାଡ଼ି ଆସିଲା।
6 ବର୍ଷର ହେଇଥିଲି, ବାପା ମା ଛାଡ଼ି ଆର ପାରିକୁ ଚାଲିଗଲେ। ଆଉ ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବା ପାଇଁ ଟିକେ ସମୟ ପାଇଲିନି। ସୁଖ କଣ ଟିକେ ଜାଣିବା ଆଗରୁ ଏତେ କଷ୍ଟ, ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼ ମୋ ଉପରେ ଛିଡ଼ି ପଡ଼ିଛି। ଏ ଏ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କହିଲ, କା କଥା କହିଲ?
ଭଗବାନ, ଭଗବାନ, ଭଗବାନ।
ଭଗବାନ ତମକୁ ଦଣ୍ଡ ଦେଇଛନ୍ତି। ସେଇ ଭଗବାନ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜାଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲ, ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଚୁରମାର କରିଦେଲ। ତାରି ଫଳ ସେଇ ସନ୍ନ୍ୟାସୀ ମହାରାଜା ଆଉ ମନ୍ଦିରରେ ଥିବା ଜଗନ୍ନାଥ, ସେ ଅଭିଶାପର ଫଳ ସବୁ।
ତମେ ଏ କଥା କହୁଛ? ତମେ କହୁଛ ଏସବୁ ଘଟୁଛି?
ମଣିଷ ସିନା ରକ୍ତ ମାଂସର ତିଆରି, ହେଲେ ଭଗବାନ କାଚର ତିଆରି। ରକ୍ତ ମାଂସ ହାତରେ କାଚଟାକୁ ଉଠେଇଲେ ଭାଙ୍ଗିଯାଇ ରକ୍ତ ବାହାରିବ ସିନା, ହେଲେ ଏପରି ତମ ଜୀବନ ଦେଖ, ରକ୍ତ ରକ୍ତାକ୍ତ ହେଇଛି, ଆଉ ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ଆଉ ତମ ସ୍ତ୍ରୀର ହାତର ଲାଲ ରକ୍ତ, ଆଉ ତମ ଚାରିପଟେ ମହାଭାରତ ମହାନଦୀର ରକ୍ତ।
ତମେ କହୁଛ ଏସବୁ ଘଟୁଛି?
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ!
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତି।
କାହିଁ କେହି ଦେଖା ଯାଉନାହାନ୍ତି? ଏଇ ଆଡ୍ରେସଟା ଦେଇଥିଲେ, ଏତେ ବଡ଼ ଘରଟା, କାହିଁ କେହି ଦେଖା ଯାଉନାହାନ୍ତି? କେହି ଅଛ କି? ତାହେଲେ ଓଡ଼ିଆରେ ଡାକିବା, କିଏ ଅଛ କି? ତାହେଲେ ଓଡ଼ିଆରେ ଡାକିଲା, ଓଡ଼ିଆରେ ଡାକିଲା କେହି ଶୁଣୁନାହାନ୍ତି, ତାହେଲେ ଟିକେ ହିନ୍ଦୀରେ ଡାକିଦବା। कोई है? कोई है? कोई है?
कौन है?
मैं।
आप କାହାକୁ ଖୋଜते हो?
ଅପାକୁ ଖୋଜତା हूँ। ଅପା ଏଠି ଅଛି?
घर में कोई नहीं है, मैं ଏକା ଅଛି।
ଶଳା, ଏତେ ବଡ଼ ଘରଟାରେ କଣ ଛେଳି ଅଛି? ନାଇଁ ଶଳା, ଏତେ ବଡ଼ ଘରଟାରେ ମେ ଅଛି ତ ମୋ ଭାଗ୍ୟଟା ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ବି ଝିଅ ଜୁଟିଲେନି। ତା ସହିତ ଦାଦି ହେଇଥାନ୍ତା, ତାହେଲେ କାମଟା ଚଳେଇ ଦିଅନ୍ତି।
ଚଳେଇବୁ, କାମ ଚଳେଇବୁ, ହଉ ଚଳଉନୁ। ଆରେ ମଲା ଦଶା ଦିଆ, ଏଯାଏ ମୁଁ ତତେ ଜୁଟି ମିଳିନାହାନ୍ତି, ମୁଁ ଫାଙ୍କା ଅଛି ବା, ଚଳା। ଆଚ୍ଛା କହିଲ ଦେଖି, ତମେ ତ କିଛି ମତେ ପଚାରୁନ, ଯାହା ପଚାରିବା କଥା ମୁଁ ପଚାରୁଛି। ମୋ ପରିବାର ବୋଇଲେ କେହି ନାହାନ୍ତି, ପରିବାର କହିଲେ କେହି ନାହାନ୍ତି। ଏଇ ମାଟା ମୋର 3 ଦିନ ହବ ଚାଲିଗଲା। ବହୁତ ଆଶା କରିଥିଲା ତା ଝିଅର ବାହାର କରିଲେ ଦେଖିବ ବୋଲି, ବିଚାରିକା ଦେଖିପାରିଲାନି।
ତାମାନେ ଏଯାଏ ତମେ ବାହା ହେଇନ?
ହେବି କେମିତି ବା? ଇଏ ମଲା ଦଶା ଦିଆ, ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହା ହେଇପାରିବନି, କିନ୍ତୁ 12 ବର୍ଷ ଉଚ୍ଚ ନୁହଁ।
ମୋର ବି ସେଇ ଅବସ୍ଥା।
ହଁ, ତମର ବି ସେଇ ଅବସ୍ଥା, ତମେ ଏଯାଏ ବାହା ହେଇନ?
ନାଇଁ, 21 ହେଲେ ତ।
ଏଯାଏ। ହଉ, ତମର ମୋର ସବୁ ମିଶି ଯାଉଛି। ଆଚ୍ଛା
ତମେ ମାଧୁରୀ
ରହିବ, ହଉ ହେଲା ଗଲା।
ହଁ,
ତମେ କିଛି କହୁନ, ମୁଁ ଜାଣିଛି ତମେ ବହୁତ ପ୍ରେମରେ ପଡିଯାଇଛ, ପାଗଳ ହେଇକି କିଛି ପାଟିରେ ପଶୁନି। ଆସ। ଆଚ୍ଛା, ତମେ ମତେ ପାରିବ? ପାରିବ? ଆଲୋ ଆଲୋ, ଏଯାଏ ତମେ କାହାକୁ ଛୁଇନ?
ନାଇଁ,
ଶୁଣ, ମୁଁ ଯାହାକୁ ଆଲିଙ୍ଗନ କରିବି ନା, ତାକୁ ମୁଁ ବାହା ହେବି ପା।
ମୁଁ ବି ତମକୁ ବାହା ହେବି।
ହଉ, ଟିକେ କୁଣ୍ଢେଇଲ।
ନେବି।
ହଁ, ଆଲୋ ଆଲୋ, ଇଏ କଣ କରୁଛ ବା? ଆଗ ଆଡୁ କୁଣ୍ଢଉନ, ପଛ ଆଡୁ କାହିଁ କୁଣ୍ଢ? ହଁ, ଆଉ ଟିକେ ଉପରକୁ କୁଣ୍ଢଉନୁ। ହଁ, ଆଲୋ ତାଟିଆରେ ଥିଲା ମଣ୍ଡା, ଆଲୋ ତାଟିଆରେ ଥିଲା ମଣ୍ଡା, କିଏ ତୁ ପ୍ରିୟ ଛୁଇଁ କଲ ଆସି ମୋ।
ମୂଷା ବେ, ଏଠି କଣ ଡାରେନା ଚଲେଇଛୁ ବେ? ହବେ ବେ, ତତେ ପା ମେହେନ୍ଦି ବାବାଙ୍କ ପାଖକୁ ପଠେଇଥିଲି, ତୁ କଣ ଆସି ଏଠି କୁଣ୍ଢେଇଛୁ? ଆବେ ସେ କିଏ? କହିଦିଅ, କହିଦିଅ, କିଏ ସେ?
ଆଲୋ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଆଲୋ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ତୁ ପଇସା
କଣ ହେଲା? ଏ, ଶଳା, ତତେ ଆଉ କିଛି ମିଳିଲାନି ରେ? ଆରି ପାଖରେ ଶୋଇବୁ?
ହଁ ହଁ ହଁ, ମୋ ମୁଣ୍ଡ ଠିକ ଅଛି ବା।
ଆରି ପାଖରେ ଶୋଇବୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ମତେ ଚିହ୍ନିଛୁ ନା?
ତୁ କିଏ ବା?
ମୁଁ କିଏ?
ତୁ କୋଉ ଗାଈର ଗୋବର କନି? ତୁ କିଏ ବା? ତୁ ଆମ ପ୍ରେମ କାହାଣୀ ବସି ପାଗଳ ହଉଛୁ।
ମୁଁ ହେଲେ ମୂଷ ମହାନ୍ତି, ବୁଝିଲୁ?
ବାପ, ବୁଝିଲୁ?
ଆଲୋ ଆଲୋ, ତମେ ଏତେ ମିଛ କଥା କାହିଁକି କହୁଛ ବା?
ଆଉ
ଏତେ ମିଛ କଥା କୁହନି ବା।
ମିଛ କଥା କହୁନାହିଁ। ରେ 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 ରେ, ଇଏ ଶଳାଟା କଣ କହିଛି କିରେ?
ତାକୁ ପଚାର ବା।
ତୁ ଶଳାଟା କଣ କହିଲୁ? ମୁଁ ମରି ଯାଇଛି। ହରେ ଶଳା,
प्यार के लिए कुछ भी कर सकता हूँ।
ତତେ ଶଳା ମୁଁ ମଲା ଭଳିଆ ଦେଖା ହଉଛୁ।
ଆଉ ତାଙ୍କ ବାପା ତ ଅନେକ ଦିନରୁ ମରିଗଲେଣି, ତମେ ଏଠି ମିଛ କଥା କାହିଁକି ଏତେ ଗୋଟେ କହୁଛ ବା?
ତାକୁ ତୁ ପ୍ୟାର କରୁଛୁ? ତୁ ପ୍ୟାର କରୁଛୁ?
ତୁ ତ ଆଜି ପର୍ଯ୍ୟନ୍ତ ଯେତେ ପ୍ରସ୍ତାବ ଆଇଲା, ତୁ ତ ସବୁ ଭାଙ୍ଗିଦେଲୁ ଖାଲି ଯୌତୁକ ପାଇଁ। ଆଉ କେମିତି?
ତା ବୋଲି ତତେ ଆଉ କିଛି ମିଳିଲାନି? ହବେ ହବେ ଶଳା, ତତେ ଆଉ କିଛି ମିଳିଲାନି? ଆକୁ ବାହା ହବୁ। ଶୁଣ ମୂଷା, ମୋ କଥା ଟିକେ ମାନ। ତୁ ଏଇଥରକ ଛାଡ଼ିଦେ, ନହେଲେ ଶଳା ମୋ ବଂଶଟା ବୁଡ଼ିଯିବ ରେ। ମୋ କଥା ମାନେ, ଇଏ ମେଢକୁ ଛାଡ଼ିଦେ। ଇଏ ହଉଛି 3 ଫୁଟିଆ ମେଢ, ଦେଖୁଛୁ? ତା ଆଗକୁ ଦେଖ, ପଛକୁ ଦେଖ, ଭିତରକୁ ଦେଖ, ଦେଖୁଛୁ? ଶୁଣ, ଛାତି ଅନଉଛୁ କଣ? କଣ ଦେଖୁଛୁ ତାର? ଦେଖୁଛୁ କଣ ତାର? ଆଜି ପର୍ଯ୍ୟନ୍ତ କଣ ଦେଖି ପାଇଲୁନି? କିଛି ଦେଖି ପାଇଲୁନି? ତା ମୁଣ୍ଡ ବାଛିଲେ କଣ ଦେଖିବୁ? ଶୁଣୁ ଶୁଣୁ ଶୁଣୁ, ଏଇ ଏଇ, ହଲୁଛୁ କଣ? ହଲୁଛୁ କଣ? ଇଏ ମୋ ପୁଅର କଣ ଟିକେ ମୁଣ୍ଡ ଦୋଷ ଅଛି, ତା ବୋଲି କଣ ତୁ ଯାହା ପାରି ତା କରିଦବୁ?
ଇଏ ମୁଁ କରୁଛୁ, ତୁ ଯୋଉ ତ ଝାଣ୍ଡିଆ ଟୋକା ଜନ୍ମ କରିଛୁ।
ଏଇ, ହଉ ଶୁଣ, ଏଇ ମୂଷା, ମୋ କଥା ମାନ, ପଳେଇଆ ପଳେଇଆ, ଏଇଟା ଛାଡ଼ିଦେ।
ନାଇଁ।
ମୁଁ ପଛରେ ଗୋଟେ ଭଲ ଝିଅ ଦେଖିବି। ଆଉ ପଳେଇଆ, ଆବେ ପଳେଇଆ। ଶୁଣ ଶୁଣ ଶୁଣ, ଇଏ ମେଢକୁ ଦେଖୁଛୁ? ଇଏ ମେଢକୁ ଦେଖୁଛୁ? ଇଏ ଶଳା ହଉଛି କରମଣ୍ଡଳ ଏକ୍ସପ୍ରେସ, ବୁଝିଲୁ?
ମୁଁ ଏବେ ଚଢିଯିବି।
ଏ ଶୁଣ, ଅଫ ଲାଇନରେ ଯାଇକି ଅନଲାଇନରେ ପଳେଇଯିବୁ, ଇଏ ଶଳା ତୋ ଉପରେ ଚଢିଯିବ।
ମୁଁ ଏବେ ଚଢିଯିବି।
ଏ ଶୁଣ, ତୁ ଛାଡ଼, ଆକୁ ଛାଡ଼ିଦେ, ମୁଁ ଆଉ ଗୋଟେ ଦେଖିକି ତତେ ବାହା କରିଦେବି। ଆ ପଳେଇଆ, ପଳେଇଆ।
ହଉ ଦେଖିବା ମୋ ଧନକୁ କେମିତି ମୋ ବୁଢା ଅଟକେଇ ରଖିବ। ଗାଈ ହମ୍ବାଳିଲେ ପରା ବାଛୁରୀ ମନକୁ ଆସିବ। ଆଲୋ ଆସିବନି କଣ ବା? ଏମିତି ମୁଁ ଗନ୍ଧ ଶୁଙ୍ଘାଇଛି, ତା ମନକୁ ଦୌଡ଼ିକି ଆସିବ ନା। ଆଲୋ ବୁଢା ଚାବି ପକେଇ ରଖିଲେ ଚାବି ଭାଙ୍ଗିକି ଆସିବ। ଏ ଭେଦା ସହିତ ମୁଁ କେତେ ଗିଆର ଗିଆର ଦେବି। ମୋ ତରକାରୀ ହାନେ ପୋଡ଼ିଗଲାଣି, ମୁଁ ଯାଏ ଦେଖେ।
ମାଧୁରୀ, ତୁ?
ଆଲୋ ମିଠି ଦିଦି, ତମେ କେତେବେଳେ ବା?
ଆଚ୍ଛା ମାଧୁରୀ, ତୁ କେମିତି ଅଛୁ?
ହଁ, ଭେରି ୱେଲ୍, ଭେରି ୱେଲ୍। ଆଲୋ ଆଲୋ, ମୁଁ ଇଂଲିଶ କହୁଛି କହିଲେ ତମେ ହସୁଛ ନା?
କଣ ହେଲା? ନା, ତମେ ନୁହଁ।
ହଉ ମିଠି ଦିଦି, ଏମିତି ହସୁଥାଅ, ମୁଁ ଯାଉଛି, ସେ ତରକାରୀ ହାଣେ ପୋଡ଼ିଗଲାଣି।
କଣ? ଏ ମାଧୁରୀ, ଟିକେ ମଞ୍ଜିତକୁ ଡାକିଦେବୁ ତ।
ହଉ ହେଲା।
ଜଲ୍ଦି ଡାକିବୁ।
ହଁ, ବାଏ।
ହଁ, ବାଏ। କେମିତିକା ଲୋକ କେଜାଣି, ଆଜି 15 ଦିନ ହେଲା ମୁଁ ତାଙ୍କୁ କଲ୍ କରୁଛି, ହେଲେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। 2 ମାସ ତଳେ ତାଙ୍କ ସହିତ ମୋର ଦେଖା ହେଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର ଦେଖା ବି ହେଇନି। ସେ ମୋତେ କିଛି କଣ୍ଟାକ୍ଟ ବି କରୁନାହାନ୍ତି। ଆଜି ଆସନ୍ତୁ ସେ, ତାଙ୍କ ସହିତ ଜମା ବି କଥା ହେବିନି, ଖଟେଇ କରିଦେବି। ମଞ୍ଜିତ, ମଞ୍ଜିତ,
ରହିଯା ବାସନ୍ତୀ, ଟିକେ ରହିଯା, ରହିଯା।
ମଞ୍ଜିତ, ତମେ ବି ନା?
ବ୍ରେକ୍, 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 पीछे पीछे पीछे। ତମେ ତ ଜାଣିଛ ମୋ ନାଁ ମଞ୍ଜିତ କ୍ୟାରେ, ଆଉ ମୁଁ ଯାହା କରେ ପୁରା ରିଦିମରେ।
ମଞ୍ଜିତ,
ଆଉ ମିଠି, ତମର ମୋର ଦେଖା 2 ମାସ ପରେ।
ହଁ, ମନେ ଅଛି ସାର୍।
ଆଉ ସେଇଟା କଣ ହବ? ବିନା ରିଦିମରେ ହବ ନା ହବ? ରୋମାଣ୍ଟିକ ରିଦିମରେ। स्कूल के पीछे, स्कूल के पीछे पीपल के नीचे, स्कूल के पीछे पीपल के नीचे तेरा इंतजार करूंगा, गोरिया रे चली आना, दिल को ना तड़पाना।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ଆରେ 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 ଆରେ, ଇଏ କଣ ହଉଛି? ଏ 2 ମାସର ଚୁମ୍ବକର ଚୁମ୍ବକୀୟ ଶକ୍ତି ପୁରା ଫିନିଶ। ଶଳା, ଆଗରୁ ଯୋଉ ଝିଅ ଦେଖିଲେ 10 ମିଟର ଦୂରରେ ଜାବୁଡି ଧରୁଥିଲା, ଆଜି ଗଲା, ଚୁମ୍ବକର ଚୁମ୍ବକୀୟ ଶକ୍ତି ଫିନିଶ।
ତମେ କେମିତି ଜାଣିବ ମୁଁ କୋଉ ପରିସ୍ଥିତିରେ ଅଛି?
ଜାଣିଛି।
କଣ ଜାଣିଛ ତମେ?
ସବୁ ଜାଣିଛି।
କଣ ଜାଣିଛ?
ଆରେ ବାବା, ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଆଉ ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲେ, ଆଉ ତମ ଝିଆରୀ ସିଡିରୁ ଖସି ପଡି ଭୂତ ପାଲଟିଗଲା।
ମନ୍ତ୍ରୀ, ମନ୍ତ୍ରୀ।
ଆରେ ବାବା, ମୁଁ ଜାଣେ ତମେ ବହୁତ ଟେନସନରେ ଅଛ।
ମନ୍ତ୍ରୀ।
ଆଉ ଟେନସନରେ ରହିଲେ ସବୁ ସମସ୍ୟାର ସମାଧାନ ହବନି। ଆଉ ସମସ୍ୟା ତମେ ବାଟେ ଖୋଜିଲେ ଧୀରେ ଧୀରେ ସମସ୍ୟାଟା ସମାଧାନ ହେଇଯିବ।
ମନ୍ତ୍ରୀ।
ଆଉ ତାପରେ ମୁଁ ପୁରା ତମ ପାଖରେ ଅଛି।
ଏ ମନ୍ତ୍ରୀ, ସେଇଥିପାଇଁ ତ ମୁଁ ତମ ପାଖକୁ ଚାଲି ଆସିଛି। ତମେ ଚାହିଁଲେ ମୁଁ ବଞ୍ଚିବି, ଆଉ ତମେ ନ ଚାହିଁଲେ ମୁଁ ମରିଯିବି।
ପୁଣି ସେଇ କଥା। ଏ ମନ୍ଦିର ବାବୁରୁ ଇଟା ଗୋଟେ ଆଣିକି ମାରିଦେନି ମୁଣ୍ଡ।
କାହିଁକି?
ଏ ପୁଣି ସେଇ କଥା। ବାସ୍। ଆରେ ବାବୁ, ତମ ପାଖରେ ମୁଁ ଅଛି, ଟେନସନ ନିଅନି। ଏ ଟେନସନ କଣ ହେଲାଣି ଦେଖୁଛ ତ, ଆଖି ତଳ କଳା ପଡିଗଲାଣି, ଗାଲ ଶୁଖିଗଲାଣି, ଏ ଓଠ ନୁହେଁ ତ ଯେମିତି 10 ଦିନିଆ ବାସି ପାଆନ୍ତି।